ହରିଓମ ସାଙ୍ଗମାନେ, welcome to my channel. ତ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ link description ଅଛି, ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାହିଁକିନା ସେଠି ଯେଉଁ କ୍ଲାସ୍ର PDF ଆପଣଙ୍କୁ ସେଠି ମିଳିପାରିବ। ଚାଲନ୍ତୁ ଡେଲି କ୍ଲାସ୍ ଷ୍ଟାର୍ଟ କରିବା। Question number 1, what should you do if your tyre blows out? Blows ଆଉଟ୍ର meaning ହେଉଛି ଟାୟାର, ମତଲବ ଆପଣଙ୍କ ଟାୟାର ଯଦି ଅଚାନକ ଟାୟାର ପ୍ରେସର ଲୋ ହେଇଯାଉଛି, ଯେତେବେଳେ ଆପଣ ଗାଡ଼ି ଚଲାଉଥିବେ, ଟାୟାରଟା ପ୍ରେସରଟା ଅଟୋମେଟିକ୍ ପଳେଇବ ଗାଡ଼ିରୁ, ତାହେଲେ ଆପଣ କ'ଣ କରିବେ? Option number steer straight and brake gently, ମାନେ ସିଧା ଚାଲନ୍ତୁ ଏବଂ ବ୍ରେକ୍ଟାକୁ ଧୀରେ ଧୀରେ ଧରନ୍ତୁ। Option number B, turn safely to the left, ଆପଣ ସଡନଲି ବାଁକୁ ମୋଡ଼ ନେଇଯାଆନ୍ତୁ। Option number C, speed up, ମାନେ ସ୍ପିଡ଼କୁ ବଢ଼ାନ୍ତୁ। ଅପସନ୍ ନମ୍ବର ଡି, ଇଗ୍ନୋର, ଏହାକୁ ଅବହେଳା କରନ୍ତୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସିଧା ଚଲାଇବା ଆଉ ହାଲୁକା ବ୍ରେକ୍ ମାରିବେ। ଆପଣ ଟାୟାର ଅଚାନକ ବ୍ରେକ୍ ପମ୍ପ ପଳାଉଛି, ତାହେଲେ ଆପଣ ସିଧା ଚାଲିବେ ଏବଂ ହାଲୁକା ବ୍ରେକ୍ ମାରିବେ। ତ next question, question number 2, what is the main purpose of wearing a seat belt? Seat belt ପିନ୍ଧିବାର ମେନ୍ ପର୍ପଜ୍ଟା କ'ଣ? Option number A, to look good, ଭଲ ଦେଖାଯିବା ପାଇଁ। Option number B, to prevent injury, ଚୋଟ ପଡ଼ିବାରୁ ବାଧା, ମାନେ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଲେ ଯଦି ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି, ଭାଙ୍ଗି ଯାଉଛି, ସେଥିରୁ ଆପଣ ମାନେ ଇଏ ପାଇବେ। ତାପରେ option number C, to follow the law, ନୀତି ଅନୁସରଣ କରିବା। ତ option number B, all of the above. ତ ରାଇଟ୍ ଆନ୍ସର୍ ହେଉଛି option number D, all of the above. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ question number 4 is, what should you do if your miss your exit on the highway? ତ ଆପଣ ଯେତେବେଳେ ହାଇୱେରେ ଯାଉଛନ୍ତି, ଆପଣ ଗୋଟେ ଏକ୍ଜିଟ୍ ଭୁଲି ଯାଉଛନ୍ତି, ମାନେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମାନେ ଓଭର ବ୍ରିଜ୍ରେ ଯାଉଛନ୍ତି, ତ ଗୋଟେ ଗୋଟେ ଜାଗାରେ ହିଁ ଆପଣଙ୍କର କଟ୍ ଥାଏ, ଯାହାକି ଆପଣ ତଳକୁ ଗଡ଼ି ଯାଇପାରନ୍ତି, କିନ୍ତୁ ପ୍ରାୟତଃ ଛକରେ ଗଡ଼ିବା ପାଇଁ ନଥାଏ। ତ ସେତେବେଳେ ଆପଣ କ'ଣ କରିବେ? Option number A, reverse back, ମାନେ ପଛକୁ ଫେରିକି ଆପଣ ସେଇ ରାସ୍ତାରେ ଯିବେ। Option number B, make a U turn, ତ ସେଇଠୁ you turn ନେଇକି ଆପଣ ପଶିକି ଆସିବେ। Option number C, continue to the next exit, ତ ଆପଣ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ଏକ୍ଜିଟ୍ରେ ହିଁ ଆପଣ ଗଡ଼ନ୍ତୁ। Option number D, stop on the highway, highway ଉପରେ ରହିଯାଆନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତ ଆପଣ ନେକ୍ସଟ ଏକ୍ଜିଟ୍ରେ ଗଡ଼ିକି ଆପଣଙ୍କ ଜାଗାକୁ ଆପଣ ପଳାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5 is, what should a solid white line indicate? ତ ଗୋଟେ ସଲିଡ୍ ହ୍ୱାଇଟ୍ ଲାଇନ୍ କ'ଣ ଇଣ୍ଡିକେଟ୍ କରିଥାଏ? Option number A, you can change lane, ଆପଣ ଲେନ୍ ବଦଳାଇ ପାରିବେ। Option number B, you can change lanes, you can not change lanes, ଆପଣ ଲେନ୍ ବଦଳାଇ ପାରିବେ ନାହିଁ। Option number C is, it is a parking line, ତ ଏଇଟା ଗୋଟେ ପାର୍କିଂ ଲାଇନ୍ ଭଳି ହେଇଥାଏ। Option number D, none of the above. ତ ରାଇଟ୍ ଆନ୍ସର୍ ହେଉଛି option number B, you can not change lanes, ଆପଣ ଲେନ୍ ବଦଳାଇ ପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So question number 6 is, what should you do at a four way stop? ମାନେ ଚତୁର୍ମାର୍ଗକୁ ରୋକିବା ସ୍ଥାନରେ, ମାନେ ଯେଉଁଟା ମାନେ ଚାରି ଛକି, ଆପଣ ଯେଉଁଟା କହୁଛନ୍ତି ଚାରି ଛକି, ମାନେ ଚାରିଟା ରାସ୍ତା, ସେଇ ଛକରୁ ଚାରିଟା ରାସ୍ତା ଯାଇଥିବ, ସେଠି ଆପଣ କ'ଣ କରିବେ? Option number A, go fast, ଜଲ୍ଦି ଜଲ୍ଦି ଆଉ କ୍ରସ୍ କରିକି ପଳେଇବେ। Option number B is waiting for turn, ଆପଣଙ୍କ ମୋଡ଼ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। Option number D, how to honk to horn, ମାନେ ହର୍ନଟାକୁ ଜୋରରେ ବଜାନ୍ତୁ ଏବଂ କ୍ରସ୍ କରିକି ପଳାନ୍ତୁ। Option number D is none of the above, ମାନେ ଉପରୋକ୍ତ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option number B, wait your turn, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟର୍ନ ଆସିଲେ ଆପଣ ଟର୍ନ ନେଇକି ଯାଆନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7 is, what does a blue traffic light sign typically indicate? ତ ଗୋଟେ ବ୍ଲୁ ଟ୍ରାଫିକ୍ ଲାଇଟ୍ର ମାନେ କ'ଣ ଇଣ୍ଡିକେଟ୍ କରିଥାଏ ବ୍ଲୁ ଟ୍ରାଫିକ୍ ଲାଇଟ୍ଟା? Option number A, regulatory information, ମାନେ ନିୟମ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବା। Option number B, guide information, ଆପଣଙ୍କୁ ଗୋଟେ ଗାଇଡ଼ କରିବା। ଅପସନ୍ ନମ୍ବର ସି, ୱାର୍ଣ୍ଣିଂ ଦେବା। Option number D is speed limit. ତ ରାଇଟ୍ ଆନ୍ସର୍ ହେଉଛି option number B, guide information, ଆପଣଙ୍କୁ ଗାଇଡ଼ ବିଷୟରେ ଜଣାଇବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So question number 8 is, what is the safe following distance? ତ ଆପଣ ସୁରକ୍ଷିତ ଗୋଟିଏ ଗାଡ଼ିର ପଛଠାରୁ ସୁରକ୍ଷିତ ଡିଷ୍ଟାନ୍ସଟା ହେଉଛି କେତେ? Option number A, 1 second, option number B, 2 second, option number 3, 3 second, option number D, 4 second. ତ ରାଇଟ୍ ଆନ୍ସର୍ ହେଉଛି option number C, 3 second. ତ ଗୋଟିଏ ଗାଡ଼ି ଠାରୁ ଆଉ ଗୋଟିଏ ଗାଡ଼ିର ଡିଷ୍ଟାନ୍ସ 3 ସେକେଣ୍ଡର ଡିଷ୍ଟାନ୍ସ ରହିବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9 is, what should you do if your headlight are not working? ଯଦି ଆପଣଙ୍କର ହେଡ଼ଲାଇଟ୍ କାମ ନ କରେ, ତାହେଲେ ଆପଣ କ'ଣ କରିବେ? Option number A, drive without them, ବିନା ହେଡ଼ଲାଇଟ୍ରେ ଆପଣ ଗାଡ଼ି ଚଲାନ୍ତୁ। Option number B, use hazard light, ଆପଣଙ୍କର ହାଜାର୍ଡ଼ ଲାଇଟ୍କୁ ବ୍ୟବହାର କରନ୍ତୁ। Option number C, pull over and stop, ମାନେ ଗାଡ଼ିକୁ କରାନ୍ତୁ ଏବଂ ଗାଡ଼ିକୁ ରଖିଦିଅନ୍ତୁ। Option number D, none of the above, ମାନେ ଉପରୋକ୍ତ କୌଣସିଟି ନୁହେଁ। ତ ଏହା ରାଇଟ୍ ଆନ୍ସର୍ ହେଉଛି option number C, pull over and stop, ଗାଡ଼ିକୁ ସାଇଡ଼୍ କରନ୍ତୁ ଏବଂ ରଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ question number 10 is, what is the speed limit in a residential area? ତ ଆପଣ ମାନେ ରେସିଡେଣ୍ଟାଲ ଏରିଆ ଭିତରେ ଆପଣଙ୍କର ଗାଡ଼ିର ବେଗ କେତେ ରହିବା ଦରକାର? Option number A, 25 kilometer per hour, option number B, 30 kilometer per hour, Option number C, 35 kilometer per hour. Option number D, 40 kilometer per hour. ତ ରାଇଟ୍ ଆନ୍ସର୍ ହେଉଛି option number A, 25 kilometer per hour. ଆପଣ ରେସିଡେନ୍ସିଆଲ୍ ଏରିଆ ଭିତରେ ଗାଡ଼ି 25 କିଲୋମିଟର ବେଗ ଭିତରେ ଚାଲିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The last question, what does a flashing yellow light means? ଯେଉଁ ଫ୍ଲାସିଂ ୟେଲୋ ଲାଇଟ୍ ହେଉଛି, ୟେଲୋ ଲାଇଟ୍ଟା ଧପଧପ ହେଉଛି, ତାର ମିନ୍ସଟା କ'ଣ? Option number A, stop immediately. Option number B, proceed with caution. Option number C, go faster. Option number D, none of the above. ତ ରାଇଟ୍ ଆନ୍ସର୍ ହେଉଛି option number B, proceed with caution. ଆପଣ ସାବଧାନର ସହିତ ଆଗକୁ ବଢ଼ନ୍ତୁ। ତ ଆଜି ପାଇଁ କ୍ୱେଶ୍ଚିନ୍ ଏତିକି ଥିଲା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମେନଲି ଓଡ଼ିଆ ଇଂଲିଶର କ୍ଲାସ୍, ଯେଉଁଟା ପ୍ଲେଲିଷ୍ଟ ଫାଷ୍ଟରୁ ଛଡ଼ା ହେଇଥିଲା ଆମର, ତ ତାରି ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ଆପଣ ଆରାମସେ ଯାଇକି ସେଇ ଯେଉଁ ଓଡ଼ିଆ ପ୍ଲେଲିଷ୍ଟ କି ଆଉ ଇଂଲିଶ ପ୍ଲେଲିଷ୍ଟକୁ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ରହୁଛି, ହରିଓମ।